ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍, ମୋର୍ କର୍ମକ୍ଷେତ୍ରରେ ମୋର୍ କର୍ମ, ଯେନ୍ଟା କି ହଉଛେ ବାବୁ ଲାଗି ଟିଫିନ୍ ବନଉଛେଁ ସ୍ୟାଣ୍ଡୱିଚ୍, ଆଉ ଇଆଡ଼େ ଆଜ୍ଞାଙ୍କର୍ ଲାଗି ବସେଇଛେଁ ଚା। ଆଉ ଇଟା କିନି ପିଜା ସସ୍ ଯେନ୍ ଅଛେ, ପିଜା ପାସ୍ତା ସସ୍, ସେ ସସ୍ ଟିକେ ଦେଇ ଦେଇଛେଁ। ଆଉ ଇଟା ସିମଲା ମିର୍ଚା, ପିଆଜ୍ ଆଉ ଆମର୍ କାଁ କହେବି କି ସୁଇଟ୍ କର୍ନ, ହେଟାକେ ଟିକେ ଟମାଟର୍ ସସ୍, ସୋୟା ସସ୍ ଦେଇକିନା ଭାଜିକିରି ଭିତରେ ଷ୍ଟଫିଂ ଦେଇକିରି ଇଟାକେ ସେକିଦେବି। ତାର୍ପରେ ଦେଇଦେବି ବାବୁକେ। ଆଉ କମ୍ ଟିକେ ଦେବୁ, ମତେ ଟିକେ ପେଟ୍ଟା ଭଲ୍ ନି ଲାଗ୍ବାର୍ କହେଲା ବେଲେ ବେଶୀ ନି ଦେଇ ଚାର୍ ପିସ୍ ଦେଇଥିଲି ଯେ ଆସିକିନା ସେଟା ବି କହେଲା, ନି ଗୋ, ମୋର୍ ପେଟ୍ ନି ଭର୍ଲା କହିକିରି। ତାପରେ ଦେଖୁନ୍, ବ୍ରେଡ଼୍କେ ମୁଇଁ ସେକିଦେଲି। ସେକବାରଟା ଭିଡ଼ିଓ ନି କରିନ, ଗୁଟେ ହାତେ ଧରିକିରି ଭିଡ଼ିଓ କଲା ବେଲେ ବଡ଼ା ଅସୁବିଧା ହେସି। ଆଉ ଇଟା ଆଜ୍ଞାଙ୍କର୍ ଲାଗି ହେଇଗଲା ଚା ରେଡ଼ି। ଏଖେନ୍ ବାବୁକେ ପଠେଇଦେମା ସ୍କୁଲ। ଇ ପେନସିଲ୍ ବକ୍ସ ଭରିଛୁ ତ?
ଦେଖବ କେଁ? ଥଣ୍ଡା କାଇଁ ଲାଗତା?
ବାଏ ବି ନି କରେ, ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଷ୍ଟାର୍ଟ ତ ଅଲରେଡ଼ି ହେଇଯାଇଛେ। ଆଉ ସକାଲୁ ଉଠଲି କି କାଁ କାଣା କଲିନ ଆପଣମାନକେ, ସକାଲର କାଁ କାଣା ରୁଟିନ୍ ହେଇଛେ ମୋର୍ କର୍ମକ୍ଷେତ୍ର ଥି। ଆପଣମାନେ ତ ଜାନିଛନ୍ ମୁଇଁ ହାଉସ୍ ୱାଇଫ୍ ଏ, ସେଥିଲାଗି ବୋଲିକିରି ମୁଇଁ ମୋର୍ କର୍ମକ୍ଷେତ୍ରରୁ ହିଁ, ମୋର୍ କିଚେନ୍ରୁ ହିଁ ଷ୍ଟାର୍ଟ ହେସି ମୋର୍ ଡେଲି ଭିଡ଼ିଓ। ଆଉ ଇଟା ମୁଇଁ ବାହାରେ ତ କେନ୍ହି ଚାଲି ଯାଇ ନି ପାରବାର୍ ନ କହୁଁ ବୋଇଲେ ସେଥିଲାଗି ଛତ୍ ଉପରେ ଟିକେ ଦୁଇ ଚାରି ରାଉଣ୍ଡ ବୁଲସି। ଆଉ ଆପଣମାନକେ ନି କହିନ, ମୋର୍ କିନି ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଛେ, ସେଥିଲାଗି ବୋଲିକିରି ମୁଇଁ ଥକି ଯାଉଛେ, ସେଁ ସେଁ ହଉଛେ। ଦେଖୁନ୍, ଡକ୍ଟରକେ ତ ଦେଖେଇଛୁଁ, ଡକ୍ଟର ମାସେର ମେଡ଼ିସିନ୍ ଦେଇଛନ୍। ଖାଇଲା ପରେ ମାସେ ପରେ ଜନା ପଡ଼ବା ମେଡ଼ିସିନ୍ ଥି କ୍ୟୁର୍ ହେବା କି ଆଉ କିଛି କରିଲାବା ବୋଲିକିରି। କାଣା ହେଇଛେ ନା, ମୋର୍ ହାର୍ଟର ସାଇଜ୍ଟା ବଢ଼ି ଯାଇଛେ ପରେ ବେଲେ ସେଥିର୍ଲାଗି ମତେ ଏଇ ସବୁ ପ୍ରୋବ୍ଲେମ୍ ମାନେ ହଉଛେ। କିନ୍ତୁ ଶୁଇ ରହିଲେ ଆହୁରି ମତେ ଟେନସନ୍ ଲାଗୁଛେ। ସେଥିଲାଗି ବୋଲି ମୁଇଁ ଇଦି ସେଦି ମୋର୍ କାମ୍ ଚଲେଇଛେଁ କହୁନ୍। ବାକି ଟିକେ କିଛି କଲେ ବି କିନି କି କଥା ଲାଗଲେ ବି ମୁଇଁ ପୁରା ଥକି ଯାଉଛେଁ। ସେଥିଲାଗି ଟିକେ ମତେ ବହୁତ ଅସୁବିଧା ଲାଗୁଛେ। ଆପଣମାନେ ମୋର୍ କଥାରୁ ବି ଜାନୁଥିବେ, ପୁରା ମୁଇଁ କଥା ଲାଗଲେ ବି ସେଁ ସେଁ ହେଇଯାଉଛେଁ। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ ରହୁତ୍ ଭିଡ଼ିଓରେ, ମୁଇଁ ଆପଣମାନକେ ସାଙ୍ଗେ କଥା ଲାଗୁଛେଁ। ସ୍କୁଲ ପଠେଇଦେଲା ପରେ ମୁଇଁ ପଲେଇ ଆସ୍ଲି ଉପରକେ ମୋର୍ କଫି ଧରିକିନା, ଯେନ୍ଟା କି ମାନେ ବାହାରର୍ ଥଣ୍ଡା ପବନ ଏନ୍ଜୟ କରି କରିକିନା ମୁଇଁ କଫି ଏନ୍ଜୟ କରଲି। ସେନୁ ଟିକେ ଟହଲ ମାରିଦେଲି। ତାର୍ ପରେ ଇଟା ମୋର୍ ମା ତୁଲୁଛେ ଏଖେନ୍ ଫୁଲ୍, ଯେନ୍ଟା କି ମୋର୍ ଛୋଟ୍ ବଗିଚାନୁ। ଆଉ ଇଟା ଟିକେ ବସିକିରି ଉପରେ ତ ମୁଇଁ ମୁଡ଼ମୁଡ଼ା ଟିକେ କୁର୍ସି ଘରେ, କାଞ୍ଜେ ଚୁଟି ଝଡ଼ସି, ହେଥିଲାଗି ବୋଲିକିରି ଭିଡ଼ିଓ ଟିକେ କରିଦେଇଛେଁ। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଗକେ କାଁ କାଣା ଅଛି ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଗଧା ବୁଡ଼ା ତ ସାରିଦେଲି ଆଉ କାମ ଧନ୍ଦା ବି ସାରିଛେଁ। ନାସ୍ତା ଥି ଆଜକା କିନି ଚନା ଝୋଲ ବନେଇ ଦେଇଛେଁ ଆଉ ମୁଢ଼ି ଖାଇବ କହିଛେଁ। ମାନେ କରି କରି ଥକି ଯାଉଛେଁ କିନି, ଜଷ୍ଟ ଟିକେ କାମ ହେଲେ ବି ବହୁତ ଥକି ଯାଉଛେଁ। ଠିକ୍ ଅଛେ, ଆଗକେ କାଣା ହେବା କାଣା ନି ମୁଇଁ ତ ନି ଜାନି, ବାକି ଯେନ୍ଟା ବି ହେବା ଭିଡ଼ିଓରେ କ୍ୟାପଚର୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ, ବହୁତ ସାରା ଭଲ ପାଇବାର ଦେବେ। ଆଉ ଯିଏ ଯଦି ନୂଆ ବେଲେ ମୋର୍ ଆଗର୍ ପୁରୁଣା ଭିଡ଼ିଓ ମାନକେ ବି ଗାଏ ଗାଏ ଯାଇକିରି ଦେଖିବେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜକା କାଣା ହେବା କାଣା ନି କେ ଜାନେ। ଚାଲୁନ୍, ଟାଇମ୍ ହେଇଗଲାନ 10, ମୁଇଁ ବି ଖାନା ନାସ୍ତା କରସି। ବହୁତ ସାରା ମେଡ଼ିସିନ୍ ଅଛେ, ଖାଇ ଲାଗ୍ବା। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଦେଖୁନ୍, ଆଜକା ନାସ୍ତା ଥି ବନେଇଛେ ଚନା ଝୋଲ୍ ଆଉ ମୁଢ଼ି। ଅଂଶୁ ଖାଇଲାନ, ମୋର୍ ମା ବି ନେଲାନ। ଏଖେନ୍ ମୋର୍ ବାରି ଏ। ଖାଲି ପେଟରେ ମେଡ଼ିସିନ୍ ଖାଇଥିଲି, ହେଥିଲାଗି ଟିକେ ୱେଟ୍ କରିଥିଲି। ଖାଇ ପକଉନ୍, ମୁଢ଼ି ଟିକେ ବାହାର କରିଛେ। ଭୋକ୍ ତ ଜୋର୍ ଲାଗୁଛେ, ବାକି କିନି ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ବା। ଖାଇ ପକାମା ଏଖେନ୍। ଆଉ ରନ୍ଧା ବଢ଼ା କାଣା ରାନ୍ଧମା ଅଂଶୁ ଆଜକା? ଯା ବଜାର ଯିବୁ। आलू झोल कर, आलू भी नहीं है आज, आज आलू भी खत्म हो गया है। ଆଉ ଆପଣମାନେ ତ ଦେଖିଲେନ ସକାଲୁ ଆଜକା ହେଇଥିଲା ନାସ୍ତା ଥି ମୁଢ଼ି ଆଉ ଚନା ଝୋଲ୍। ଆଉ ଇଟା ବସେଇଦେଲି ନ ଭାତ। ଆଉ କାଣା ରାନ୍ଧବି, କାଣା ରାନ୍ଧବି କହିକିରି ଇଟା ଅଂଶୁକେ ପଠାଲି, ଆଲୁ ବି ନି ଥାଇ, ଆନଲି। ଆଉ ଇଟା ସୋୟାବିନ୍ ବଡ଼ିକେ ଭିଜେଇ ଦେଇଛେଁ। ଆଉ ଇଆଡ଼େ ଅଂଶୁ ମହାରାଜ ଦେଖୁଛନ୍ ଆମର୍ ମୋବାଇଲ୍, ଆଉ ଇଆଡ଼େ ଆମର୍ ଆଜ୍ଞା ଖାଉଛନ୍ ନାସ୍ତା। ସବୁନୁ ଲାଷ୍ଟରେ ସେ ଖାଏସନ୍। ଆଉ ଖାଇସାରିଲା ପରେ ସେ ଯିବେ ତାଙ୍କର୍ କାମ୍ ଥି, ଆମେ ଆମର୍ କାମ୍ ଥି ବିଜି ରହେମୁ। ଆଉ ଇଟା ରହେଲା, ଇଟା ଷ୍ଟାର୍ଟ ହେଇଗଲା ମୋର୍ ରନ୍ଧା ବଢ଼ା, ଯେନ୍ଟାକି ମୁଇଁ ଆଜକା ରାନ୍ଧୁଛେଁ ମୂଲା ଶାଗ୍। ଆଉ ଇଆଡ଼େ ଇଟା ବାଇଗଣ ଟିକେ ପୁଡ଼ାବି, ପୁଡ଼େଇ ଦେଇଛେଁ, ସରି। ଆଉ ସେନୁ ଇଟା ମିଲ୍ ମେକର୍କେ ଭାଜିକିରି ଇଟାକେ ବନେଇଦେବି ଚିଲି, କାଏଁଯେ ତରକାରୀକେ ତ ଏତେ ପସନ୍ଦ ନି କରନ୍, ଚିଲିକେ ହିଁ ପସନ୍ଦ କରସନ୍। ବେଲେ ସେଥିଲାଗି ବୋଲିକିରି ମୁଇଁ ଇଟା ବନେଇଦେଲି। ଆଉ ଚାଲିଛେ ମୋର୍ ଦୌଡ଼ା ଦୌଡ଼ି ରନ୍ଧା ବଢ଼ା କହୁନ୍। ଆଉ ଯେନ୍ଟା ପାରିଛେଁ ଭିଡ଼ିଓ ଟିକେ ବନେଇକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ବାଇଗନ୍ ଗୁରା ଥିଲା ନ କିନି, ବେଲେ ଦୁଇଟା ବାଇଗନ୍କେ ଗ୍ୟାସ୍ରେ ତ ହେନ୍ତା ପୁଡ଼ାଲେ ଭଲ୍ ଲାଗେନି, ବେଲେ କିନି ମୁଇଁ କାଁ କର୍ସି, ତାୱାଥି ତେଲ୍ ଟିକେ ଦେଇକିରି ଉଲ୍ଟେଇ ଦେସି। ଆଉ ସେଟାକେ ବାଇଗନ୍ ଭର୍ତ୍ତା ହଉ କି ବାଇଗନ୍ ଚିଟକା ହଉ, ଯେନ୍ଟା ହେଲେ ବି ବନାସି। ବେଲେ ଆଜ୍ କାଁ କଲି ନା, ହେଡ଼ୁଆଁ ଟିକେ ଦେଇକିରି ଲେସୁନ୍ ଆଉ ଆମର୍ କଞ୍ଚା ମିର୍ଚା ଦେଇକିନା ଏଟାକେ ମୁଇଁ ପରଝି ଦେଲି। ଇଆଡ଼େ ବନେଇଦେଲି ଚିଲି, ରେଡ଼ି ହେଇଗଲା। ତାର୍ପରେ ଦାଏଲ୍ ତ ଆଉ ଖାଇନି ହେବାର୍ ନ କହୁଁ, ଦୁଇ ବେଲ ଦାଏଲ୍ ଖାଇଲେ ଫେର୍ ୟୁରିକ୍ ଏସିଡ଼୍ ବଢ଼ିଯିସି। ବେଲେ ସେଥିଲାଗି ବୋଲିକିରି ମୁଇଁ ବରି ଯୁଡ଼େ ବାହାର କରିକିରି ପାତଲ୍ ଘଣ୍ଟା ଦୁଇଟା ଦେଇକିନା ବରି ପାତଲ୍ ଘଣ୍ଟା ଟିକେ ବନାବି। ସେଥିଲାଗି ବୋଲି ଇଟା ମୋର୍ ରେଡ଼ି ରୁଡ଼ା କରୁଛେଁ। ଆଉ ମୋବାଇଲଟା ଟ୍ରାଇପଡ଼୍ରେ ନି ରଖିନ, ଇଟା ମୁଇଁ ରଖିଦେଇଛେଁ ଗୁଟେ ଆମର୍ ମୋର୍ ମସଲା ଡବା ଗୁରା ଅଛି, ହେ ସାଇଡ଼୍ରେ ଗୁଟେ ଜାଗାଟେ ବନେଇଛେଁ, ହେନେ ରଖିକିନା ଇଟା ଭିଡ଼ିଓଟା ସୁଟ୍ ହଉଛେ। ବଢ଼ିଆ ହେ ଜାଗାନୁ ସବୁଟା ବି ଦିଶୁଛେ, ବାକି ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, କାଏଁଯେ କି ଆଉ ଗୁଟେ ଲାଇଟ୍କେ କିନି ମୁଇଁ ଅନ୍ ନି କରି, ସେଥିଲାଗି ବୋଲିକିରି ପାସରି ଦେସି। କେନ୍ ଜିନିଷ୍ ଗୁଟେ ନେଇକି ଯିବି ସେ ରନ୍ଧା ଘରକେ ହଉ କି ସେ ବେଡ଼ରୁମ୍କେ ନେଇକି ଯିବି, ଯିସି ଆଉ ପାସରି ଦେସି, କାଣା ବୁଲ୍ଲି ବୁଲ୍ଲି କହିକିନା। ଆଉ ଇଟା ମୋର୍ ଜୋରଦାର ସେ ରନ୍ଧା ବଢ଼ା ଚାଲିଛେ। ମାନେ ମୁଇଁ ଥରେ ଢୁକଲି ମାନେ କମ୍ପ୍ଲିଟ୍ କରିକିରି ହିଁ ବାହାରସି, ଆଉ ଗୁଟେ ପରେ ଗୁଟେ କରୁଥା କହିଲେ ବି ମତେ ବିତବିତା ଲାଗ୍ସି କହୁନ୍। ବେଲେ ଇଟା ମୁଇଁ ବରିକେ ଏଖେନ୍ ଭାଜିଦେବି ଆଉ ବରି ପାତଲ୍ ଘଣ୍ଟା ଟିକେ ବନେଇଦେମା। ଆଉ ଇ ବର୍ଷ ତ ବରି ଟିକେ ନି ବନାଲେ ନି ଚଲେ, ଯେନ୍ଟା କି ଗଲା ବର୍ଷ ମୁଇଁ କେନ୍ତା ହଇରାଣ ହେଇଛେଁ, ସେଟା ଆପଣମାନେ ମୋର୍ ଡେଲି ଭିଉଅର୍ସ ବେଲେ ଜାନିଥିବେ। ଆଉ ଆରାରୁଟ୍କେ ନିହା ଭରେନ ଡବାଥି, ହେଇ ଜରିଥିନ ବାନ୍ଧି ଦେଇକିରି ମୋର୍ ସବୁ ମାନେ ରାସନ୍ ଯେନ୍ ଡବାଥି ରଖ୍ସି, ସେଇ ଡବାଥି ମୁଇଁ ରଖିଦେଲି। ତାର୍ପରେ ଇଆଡ଼େ ଚାଲୁନ୍ ଏଖେନ୍ ପୁରା ଭାଜିଦେମା, ତାର୍ପରେ ଖାନା ପିନା କର୍ମା। ଆଉ କାଣା, ଆଉ ତ ହେନ୍ତା କିଛି ଆଉ ବିଶେଷ ଭିଡ଼ିଓ ନି ବନିନ, ବନିଛେ ଖାଲି ଭିଡ଼ିଓ ଏଇଟା ମୋର୍ ଆଜକା ରନ୍ଧା ବଢ଼ା। ଆଉ ହେଇଟାନ ଏତ୍କି ନୁହେଁ, ହାଉସ୍ ୱାଇଫ୍ ଗୁଟେ ଆଉ କାଣା କରିପାରବା? ଯେନ୍କେ ବାହାରକେ ଗଲେ ଆଇଲେ ଭିଡ଼ିଓ କର୍ସି। ଆଜକା ମିଟିଂଟେ ଥିଲା, କିନ୍ତୁ ମୋର୍ ଦେହ ଭଲ୍ ନି ଲାଗି, ମୁଇଁ ଟିକେ ନି ଗଲି କହୁଁ। ଏଖେନ୍ ମେଡ଼ିସିନ୍ ପତର୍ ଟିକେ ଖାଉଛେଁ ବେଲେ ଆଉ ନି ଯାଇନ। ଆଉ ନିଲେ ତ ସବୁଦିନ ସନ୍ଧ୍ୟା ବେଲେ ଆମର୍ ଯେନ୍ ମନ୍ଦିରରେ ବି ମିଟିଂ ବସୁଛନ୍, ଯେନ୍ ଆମର୍ ହେବା ବିହା ବାଲ୍ ଉତ୍ସବ, ସେଥିଲାଗି ମିଟିଂ ବସୁଛନ୍, ସିଆଡ଼େ ବି ଯେଇ ନି ପାରବାର୍, ନି ଯିବାର୍ ନ ଘରୁ କାହିଁ ଏଖେନ୍ କହୁଁ। ତ କିଛି ଦିନ ଟିକେ ରେଷ୍ଟ କର୍ସି, ତାର୍ ପରେ ଯାଇକିନା ବାହାରବି। ରେଷ୍ଟ କହେଲେ ବି କାଣା, ଘରର୍ ରନ୍ଧା ବଢ଼ା ଖାନା ପିନା ଟିକେ ତ ପାହି ଯାଉଛେ କହୁଁ, ଆଉ କାଣା ଆଉ ରେଷ୍ଟ କରବେ। ଆଜକା ରନ୍ଧା ଘରର୍ ମୋର୍ ପୁରା ମୁଇଁ କେନ୍ତା କେନ୍ତା କର୍ସି, କେନ୍ତା ବିଜି ଥି ରନ୍ଧା ବଢ଼ା କର୍ସି, ସବୁ ଆପଣମାନଙ୍କର୍ ସାଙ୍ଗେ କ୍ୟାପଚର୍ କରିକିନା ଭିଡ଼ିଓ କରିଦେଇଛେଁ। ଆଉ ଠିକ୍ ଅଛେ, ଆପଣମାନକେ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା କହେବେ। ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ନିହେଲେ ନି କରବେ ଲାଇକ୍। ଲାଇକ୍ ତ କେହି କରବାର୍ ନି, ଭିଡ଼ିଓ ଦେଖୁଛନ୍ ବାକି କେହି ଲାଇକ୍ ନି କରବାର୍। ସେଥିଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଲାଇକ୍ ଗୁଟେ ଗୁଟେ ଆଟଲିଷ୍ଟ ତ ଦେତେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ରନ୍ଧା ବଢ଼ାତି ଆଉ କାଁ କାଣା ହେଇଛେ ଯେ ଚାଲୁନ୍ ଏଖେନ୍ ଆପଣମାନକେ ଦେଖଉଛେଁ। ଇଟା ମୋର୍ ଫିନିଶ୍ ହେଇଯିବା ରନ୍ଧା ବଢ଼ା ଏଖେନ୍। ଫ୍ରେଣ୍ଡସ୍, ରନ୍ଧା ବଢ଼ା ତ ସାରି ଦେଇଥିଲି, ବାକି ତାର୍ ଫାଇନାଲ୍ ଲୁକ୍ ଦେଖଉଛେଁ ଆପଣମାନକେ। ଇଟା ଦେଖୁନ୍, ବରି ପାତଲଘଣ୍ଟା ସୋରଷ ବଟା ଦେଇକିନା ଟିକେ ଝୁଲଝୁଲିଆ କରିଦେଇଛେଁ, କାଁଜେ କି ମୁଇଁ ଆଉ ମା ଦାଇଲ୍ ନି ଖାଇବାର୍, ସେଥିର୍ଲାଗି ବୋଲି। ଆଉ ରାନ୍ଧିଛେଁ, ଦେଖଉଛେଁ ଆପଣମାନକେ କାଁ କାଣା। ଇଟା ଦେଖୁନ୍, ବାଇଗଣ ଟିକେ ଭର୍ତ୍ତା କରିଦେଇଛେଁ, ଯେନ୍ଟାକି ଖାଲି ହେଣ୍ଡୁଆ, କଞ୍ଚା ମିର୍ଚା ଆଉ ସୋରଷ ଫୁଟେନ୍, ଲେସୁନ୍ ଦେଇକିରି। ଆଉ ଇଟା ଅଛି ସୋୟାବିନ୍ ଚିଲ୍ଲି, ଯେନ୍ଟାକି ଆଜ୍ଞା ବାବୁର ପସନ୍ଦ। ଇଟା ତ ୟୁରିକ୍ ଏସିଡ୍ ଲାଗି ବିପଦ ଏ, ହେଥିର୍ଲାଗି ଆମେ ନି ଖାଉନ କହୁନ୍। ଆଉ ଇଟା ହେଇଗଲା ଆମର୍ ଡାଲି। ଆଉ ଇଟା ଦେଖୁନ୍, ମୂଲା ଶାଗ୍।
ଆଜି ରନ୍ଧା ବଢ଼ା ଏତ୍କି ନୁହେଁ। ଚାଲୁନ୍, ଅଂଶୁକେ ଦେଇଦେସି ଖାଇକେ ଯେ, କାଁଜେ ସେ ବାବୁକେ ଆନିକି ଯିବା, 1 ବଜବା, 1:30 ବଜେ ସେ ଯିବା। ଖାଇ ଖୁଆକେ ଟିକେ ଏଟା ଅଂଶୁ ଲାଗି ବାଢ଼ି ଦେଲି ନ ମୁଇଁ, ଦେଇଦେସି ତାକେ, ସେ ଖାଇବା।